ଆମ ଦେଶ ଭାରତ ବର୍ତ୍ତମାନ ଫାଷ୍ଟ ଇଣ୍ଟରନେଟ୍ର ସୁଲଭ ସୁବିଧା ଉପଭୋଗ କରିବାରେ ଆଉ କିଛି ପାଦ ପଛରେ ରହିଛି। ଟେଲିକମ୍ କମ୍ପାନୀମାନଙ୍କର ଦୀର୍ଘ ଦିନର ଆଶା ପୂରଣ ହୋଇଛି, ଯାହାକୁ ଭାରତ ସରକାର 5Gର ଟ୍ରାଏଲ୍ ପାଇଁ ଅନୁମତି ପ୍ରଦାନ କରିସାରିଛନ୍ତି। କହି ରଖୁଛୁ କି 2 ବର୍ଷ ପୂର୍ବେ ଦିଲ୍ଲୀରେ ଆୟୋଜିତ ଇଣ୍ଡିଆନ୍ ମୋବାଇଲ କନଫରେନ୍ସ ମାଧ୍ୟମରେ କେବଳ ଏକ ନିର୍ଦ୍ଧାରିତ କ୍ଷେତ୍ର ମଧ୍ୟରେ 5G trial ପାଇଁ ସରକାର ଅନୁମତି ପ୍ରଦାନ କରିଥିଲେ। ପ୍ରକୃତରେ ଏହି 5G କ'ଣ, ଏହାର ବ୍ୟବହାର ଆମେ ଇଣ୍ଟରନେଟ ଦୁନିଆ ଉପରେ କିପରି ପ୍ରଭାବ ପକାଇବ, ଆମ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଏପରି କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରୁ। ସବୁଠାରୁ ପ୍ରଥମେ ଜାଣିବା 5Gର ଟ୍ରାଏଲ୍ କାହିଁକି କରାଯାଉଛି। ହାଇ ସ୍ପିଡ୍ ଇଣ୍ଟରନେଟ୍ର 5G ଟେକ୍ନିକ୍ର ଟ୍ରାଏଲ୍ ପାଇଁ ଅନୁମତି ଭାରତ ସରକାର ଦେଇସାରିଲେଣି। ଦୂରସଞ୍ଚାର ମନ୍ତ୍ରଣାଳୟର ସଚିବ ଅଂଶୁ ପ୍ରକାଶ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ପତ୍ରିକାରୁ ଜଣାଇଛନ୍ତି କି ଏହି ପ୍ରକାର ଟ୍ରାଏଲ୍ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହୋଇଥାଏ। ଏହାର ବ୍ୟବହାରରେ 5G auction ଆଉ ଏହାର ସେବା ଆରମ୍ଭ କରିବାରେ ଯେଉଁ ସମୟ ଲାଗିଥାଏ ତା ଖୁବ୍ ଶୀଘ୍ର ହୋଇଥାଏ। ପ୍ରଥମେ ସ୍ପେକ୍ଟ୍ରମ୍ ଅକ୍ସନ ପରେ ଟ୍ରାଏଲ୍ ହେଉଥିଲା, ଯାହା ବର୍ତ୍ତମାନ ଆମେ ଆଗୁଆ କରୁଛୁ, ଯାହାଦ୍ୱାରା 5G ସାଧାରଣ ଲୋକଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। କେଉଁଠି ହେବ 5Gର ଟ୍ରାଏଲ୍? ପ୍ରତ୍ୟେକ ଟେଲିକମ୍ କମ୍ପାନୀକୁ ସବୁ ପ୍ରକାର ଜାଗାରେ 5G trial କରିବାକୁ ପଡ଼ିବ। ଏହାକୁ କେବଳ ସହର ପର୍ଯ୍ୟନ୍ତ ସୀମିତ ରଖାଯାଇ ନାହିଁ। ଏଥିପାଇଁ କମ୍ପାନୀ ସେମାନଙ୍କର କ୍ରିୟା ପ୍ରକ୍ରିୟା ଶୈଳୀକୁ ଟ୍ରାଏଲ୍ କରାଯାଉଥିବା ସ୍ଥାନରେ କାର୍ଯ୍ୟକ୍ଷମ କରାଇବ। ଦେଶ ସାରା 5Gକୁ କାର୍ଯ୍ୟକ୍ଷମ କରାଇବାକୁ 2 ମାସର ସମୟ ଦିଆଯାଇଛି। ସଞ୍ଚାର ମନ୍ତ୍ରଣାଳୟଙ୍କ କହିବା ଅନୁସାରେ ଦୂରସଞ୍ଚାର କମ୍ପାନୀମାନଙ୍କୁ 5G trial ପାଇଁ 6 ମାସର ସମୟ ଦିଆଯାଇଛି। ଏପରିକି ଟ୍ରାଏଲ୍ ସମୟରେ ମଧ୍ୟ ଏହାକୁ କମର୍ସିଆଲ ସର୍ଭିସ ଜରିଆରେ ଆରମ୍ଭ କରାଯିବ। ତେବେ 5Gର ସେବା ସୀମିତ 5G device ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। 5G ସହ ସମ୍ପୃକ୍ତ ସମସ୍ତ ଡାଟା ଭାରତରେ ସ୍ଥିତ ଏକ ସର୍ଭରରେ ଷ୍ଟୋର କରି ରଖାଯିବ। ତେବେ ଆସନ୍ତୁ ଏବେ ଜାଣିବା କେଉଁ କେଉଁ କମ୍ପାନୀ କରିବେ 5Gର ଟ୍ରାଏଲ୍। ଦେଶରେ 5Gର ଟ୍ରାଏଲ୍ ପାଇଁ ଭାରତୀ ଏୟାରଟେଲ୍, ରିଲାଏନ୍ସ ଜିଓ, ଭୋଡାଫୋନ୍ ଓ ଆଇଡିଆ ଏବଂ ଏମ୍ଟିଏନ୍ଏଲ୍ ଆବେଦନ କରିଛନ୍ତି। ଏହି ଟେଲିକମ୍ କମ୍ପାନୀମାନେ ଟ୍ରାଏଲ୍ରେ ଭାଗ ନେବା ସହ 5G ଉପକରଣ ପାଇଁ ଏରିକ୍ସନ୍, ନୋକିଆ, ସାମସଙ୍ଗ, ସିଡୋର ଭଳି କମ୍ପାନୀମାନଙ୍କ ସହ ଟାଇଅପ୍ କରିଛନ୍ତି। ଦେଶର ଅନେକ ଜଣାଶୁଣା କମ୍ପାନୀ ଏହି ଟାଇଅପ୍ରେ ଭାଗ ନେଇଛନ୍ତି। ଏବେ ଆସନ୍ତୁ ଜାଣିବା 5G ଆସିବା ପରେ ଇଣ୍ଟରନେଟ୍ ସ୍ପିଡରେ କ'ଣ ସବୁ ପରିବର୍ତ୍ତନ ଆସିବ। ଗୋଟେ ଶବ୍ଦରେ କହିବାକୁ ଗଲେ 5Gର ଅର୍ଥ ହାଇଏଷ୍ଟ ଇଣ୍ଟରନେଟ୍ ସ୍ପିଡ୍। 4G ତୁଳନାରେ 5G ପାଖାପାଖି 100 ଗୁଣରୁ ଅଧିକ ସ୍ପିଡ୍ ରହିଛି। 5Gର ବ୍ୟବହାର ପରେ ଏହା କେବଳ ନେଟଫ୍ଲିକ୍ସ, ୟୁଟ୍ୟୁବ୍ ପର୍ଯ୍ୟନ୍ତ ସୀମିତ ରହିବନି, ବରଂ autonomous vehicle, virtual reality, artificial intelligence, freight transfer ଭଳି ଇଣ୍ଟରନେଟ୍ ସହିତ ଜଡ଼ିତ ଟେକ୍ନୋଲୋଜିମାନଙ୍କ ସହ ଗୋଟେ କ୍ଷଣ ମଧ୍ୟରେ ସମ୍ପର୍କ କରାଇପାରିବ। ବର୍ତ୍ତମାନ 4G ଆପଣମାନଙ୍କୁ ଅତ୍ୟନ୍ତ ସ୍ପିଡ୍ ଭଳି ପ୍ରତୀତ ହେଉଥିଲେ ମଧ୍ୟ ତାହା ଏହି 5G ତୁଳନାରେ ଅତ୍ୟନ୍ତ ଧୀର। ଥରେ ଭାବିକି ଦେଖନ୍ତୁ ନା, କୌଣସି ଏକ କାରକୁ ଆପଣ କମାଣ୍ଡ ଦେଉଥିବେ ଆଉ ସେହି ସମୟରେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ୍ ଯୋଗୁଁ କାର୍ଯ୍ୟକାରୀ ନ ହୋଇପାରିଲେ ଆପଣଙ୍କର ଜୀବନ ମଧ୍ୟ ବିପଦରେ ପଡ଼ିଯିବାର ତିଳେ ମାତ୍ର ସମୟ ଲାଗିବନି। ଏହିଭଳି କେତେ କାମ ପାଇଁ ସୁଲଭ ଏବଂ ଅଧିକ ସ୍ପିଡ୍ ଥିବା ଇଣ୍ଟରନେଟ୍ର ଆବଶ୍ୟକତା ରହିଛି, ଯାହାକୁ 5G ପୂରଣ କରିପାରିବ। ଏବେ ଆଉ ଏକ ପ୍ରଶ୍ନ, 5G ପାଇଁ ଅନ୍ୟ ଏକ ଟାୱାର ଲାଗିବ ନା ଏହି 4G ଟାୱାରରୁ କାର୍ଯ୍ୟକାରୀ ହେବ? ଶୁଣିବାକୁ ଗଲେ ଏହି 5G technically ଅନେକ ସୁବିଧା ସୁଯୋଗ ଯୋଗାଇବାରେ ସମର୍ଥ, କିନ୍ତୁ ଏଥିପାଇଁ ଅନେକ କାର୍ଯ୍ୟ ଟେଲିକମ୍ କମ୍ପାନୀକୁ କରିବାକୁ ପଡ଼ିବ। ଦେଶର ପ୍ରତ୍ୟେକ ସ୍ଥାନରେ 5G ଇଣ୍ଟରନେଟ୍ ପାଇଁ ବଡ଼ ବଡ଼ ଟାୱାର ସ୍ଥାପନ କରାଯିବ। ଆପଣ ଭାବୁଥିବେ 5G ଆସିବା ପରେ 4Gର ଆଉ ବ୍ୟବହାର ହେବ ନାହିଁ, କିନ୍ତୁ ନା, ଆଗ ଭଳି 4Gର ବ୍ୟବହାର କରାଯିବ ଏବଂ ସାଥିରେ ଏହାର ଇଣ୍ଟରନେଟ୍ ସ୍ପିଡ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। 5Gରେ ହାଇ ଫ୍ରିକ୍ୱେନ୍ସିର ବ୍ୟବହାର କରାଯିବ, ଯାହାକି 4G କି 3Gରେ ବ୍ୟବହାର କରାଯାଉନଥିଲା। ଏହା ମାଧ୍ୟମରେ ଡାଟା ବିନା କୌଣସି ବାଧାରେ ଅନ୍ୟ ଏକ ସ୍ଥାନକୁ ପହଞ୍ଚାଇ ଦିଆଯାଏ, କିନ୍ତୁ ଏହା ସମ୍ମୁଖରେ କୌଣସି ବାଧା ଉପୁଜିଲେ ଡାଟା ସହଜରେ ପଠାଯାଇ ପାରିନଥାଏ। କେତେ ସମୟରେ ଆକାଶ ମେଘାଚ୍ଛନ୍ନ ଅଛି କି ଅଧିକ ବର୍ଷା ହେଲେ ଏହା କାମ କରିବାରେ ବାଧା ଉପୁଜିଥାଏ। ସେଥିପାଇଁ 5Gର ଟାୱାର 4G ତୁଳନାରେ ଛୋଟ ଏବଂ ପାଖାପାଖି ରହିବ। ଏପରିକି ଯେଉଁଠି ଗୋଟେ 4G ଟାୱାରରେ କମ୍ ଚଳୁଥିଲା, ସେଠାରେ 10 ପର୍ଯ୍ୟନ୍ତ 5G tower ଲାଗିଯିବ। 5Gର ଡାଟା ପ୍ୟାକ୍ ଭାରତରେ କେତେ ରହିବ? କ'ଣ ଏହା 4Gରୁ ଅଧିକ ମହଙ୍ଗା ହେବ କି? ଏପରି ପ୍ରଶ୍ନ ଯଦି ଆପଣଙ୍କ ମନକୁ ଆସୁଛି, ତେବେ ଆସନ୍ତୁ ଜାଣିବା। ଟେଲିକମ୍ ଇଣ୍ଡଷ୍ଟ୍ରି ସହ ଜଡ଼ିତ କିଛି ଲୋକଙ୍କର କହିବା ଅନୁସାରେ ଭାରତରେ ଇଣ୍ଟରନେଟକୁ ନେଇ ଅନେକ ବାଦବିବାଦ ରହିଛି। ଏପରି ସ୍ଥଳରେ 4G ଅନୁସାରେ ଏହା ଅତ୍ୟନ୍ତ ଦାମିକିଆ ଆଦୌ ହେବ ନାହିଁ। ଯଦି ଆମେ ଚୀନକୁ ଦେଖିବା, ତେବେ ତାହା 5G commercial service ଆରମ୍ଭ କରିସାରିଛି। ଗ୍ଲୋବାଲ ଟାଇମ୍ସର ଖବର ମାଧ୍ୟମରେ ଜଣାଗଲା କି ଚାଇନା 5G data ପ୍ୟାକ୍ରେ 30 GB data ବ୍ୟବହାର ପର୍ଯ୍ୟନ୍ତ 1500 ଟଙ୍କା ରଖିଥିଲା, ଯାହାର ଦାମ ଏବେ ଆହୁରି କମିଯାଇଛି। ସମ୍ଭବତଃ ଆମ ଭାରତରେ ଏହି 5G ସେବା ଉପଲବ୍ଧ ହେଲା ପରେ ଅନେକାଂଶରେ ଲୋକଙ୍କର ଉପକାରରେ ଆସିବ। ଭୁବନେଶ୍ୱରରୁ ଅଙ୍କିତା କରଙ୍କ ରିପୋର୍ଟ, ସନଷ୍ଟାର ଟିଭି।